ପଶ୍ଚିମ ଓଡ଼ିଶାର ବିଭିନ୍ନ ମହିଳା ଚିତ୍ରଶିଳ୍ପୀଙ୍କ ବିଭିନ୍ନ ଚିତ୍ରକଳା କୃତିକୁ ନେଇ ସ୍ୱତନ୍ତ୍ର ଚିତ୍ରକଳା ପ୍ରଦର୍ଶନୀ ଦୁର୍ଗା ସିଜନ 2 ସମ୍ବଲପୁରଠାରେ ଉଦଜାପିତ ହୋଇଯାଇଛି। ସମ୍ବଲପୁର ବଡ଼ବଜାରସ୍ଥିତ ଓଡ଼ିଶା ଲଳିତ କଳା ଏକାଡେମୀର ଆଞ୍ଚଳିକ ଚିତ୍ରକଳା ଗ୍ୟାଲେରୀଠାରେ ଦୁର୍ଗା ସିଜନ 2 ଚିତ୍ରକଳା ପ୍ରଦର୍ଶନୀର ଆଜି ଉଦଯାପନୀ କାର୍ଯ୍ୟକ୍ରମରେ ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ରାଜଶ୍ରୀ ବରାଳ, ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ତପସ୍ୱିନୀ ଗୁରୁ, ଜିଲ୍ଲା ରେଡକ୍ରସ ସୋସାଇଟିର ଭାଇସ୍ ଚେୟାରମ୍ୟାନ୍ ପ୍ରଭାତୀ ସେଠ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରିଥିଲେ। ଏଥିରେ ପଶ୍ଚିମ ଓଡ଼ିଶାର ଛଅ ଗୋଟି ଜିଲ୍ଲାରୁ ଆସିଥିବା ମୋଟ 50 ଗୋଟି ଚିତ୍ରକଳା ଏହି ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ବନ୍ଦନା ଆର୍ଟ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିବା ବେଳେ ବନ୍ଦନା ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଏହାର ଉଦଯାପନୀ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ନେଇ ସୂଚନା ମିଳିଛି।
ମୋର୍ ନାଁ ବନ୍ଦନା ପଣ୍ଡା। ମୁଇଁ ସମ୍ବଲପୁରର ଜଣେ ମହିଳା ଆର୍ଟିଷ୍ଟ। ହଁ, ଏଇଟା ତ ଦେଖୁନ୍, ଚିନ୍ତା କରବାର କଥା ବିଷୟ ପଚରଉଛନ୍ ଯଦି ବେଲେ ମୋର ଏଇଟା ବହୁତ ଦିନ ଗୋଟେ ସ୍ୱପ୍ନ ଥିଲା। 2012ରୁ ମୁଇଁ ଯେତେବେଲେ ପହିଲା ଘରୁ ଗୋଡ଼ କାଢ଼ିଲି, ସେତେବେଲେ ମୁଇଁ ୱାର୍କସପ୍ ଯାଉଥିଲି, ଯେନ୍କି ବି ଯାଉଥିଲି, ସବୁବେଲେ ଏକଲା ନିଜକୁ ଫିଲ୍ କରୁଥିଲି। ତ ମୁଇଁ ଗୋଟେ ସେତେବେଲେ ସାଙ୍ଗଟେ ଖୋଜୁଥିଲି ଯେ ଆଉ ଗୋଟେ କି ଲେଡି ଆର୍ଟିଷ୍ଟ ଥିତା ବେଲେ ମୋତେ ଭଲ ଲାଗତା ବୋଲିକରି। ଆଉ ସେ ଜିନିଷଟା ମୋତେ ଭିତରେ ଭିତରେ ମାନେ ପ୍ରବର୍ତ୍ତଉଥିଲା ଯେ ଗୋଟେ ଗ୍ରୁପ୍ କ୍ରିଏଟ୍ କରାଯାଉ, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଗ୍ରୁପ୍ କ୍ରିଏଟ୍ କରାଯାଉ, ଯେନ୍ଟାକି 2022ରେ ସେଟା ଫଳୀଭୂତ ହେଲା। ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାର 24 ଜଣ ଆର୍ଟିଷ୍ଟ ପହିଲା ଥର ଲାଗି 2022ରେ ଗୋଟେ ଆମର ଦୁର୍ଗା କ୍ରିଏଟ୍ କରାଗଲା। ଆଉ ଏଇଟା ତାର ସେକେଣ୍ଡ ପାର୍ଟ ଏ। ଆଉ ଏଥିରେ ଆମର ପଶ୍ଚିମ ଓଡ଼ିଶାର 30 ଜଣ ଆର୍ଟିଷ୍ଟ ଏଥର ଜଏନ୍ କରିଛନ୍। ଆଉ ସେ ଭିତରେ ଜୁନିୟର ବି ଅଛନ୍ ଆଉ ଏକ୍ସପିରିଏନ୍ସ କଳାକାରମାନେ ବି ଅଛନ୍, ଯେନ୍ମାନେ ବାହାରେ ଯାଇକରି ନିଜର ପ୍ରଦର୍ଶନୀ ମାନେ ଲଗଉଛନ୍, ପ୍ଲସ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ସେମାନେ ତାଙ୍କର କାମ ଦେଇ ସାରିଲେନ। ମୋର୍ କହିବାର ମାନେ ଯେ ମୁଇଁ ଏଇ ଯେନ୍ ଗ୍ରୁପଟା ତିଆରି କଲି, ୟଙ୍ଗ ଜେନେରେସନ୍ ବି ଅଛନ୍ ଆଉ ଏକ୍ସପିରିଏନ୍ସ ମାନେ ବି ଅଛନ୍। ସେମାନଙ୍କରନୁ ନୂଆ ପିଲାମାନେ ଶିଖିପାରିବେ କିଛି। ଆଉ ଇ ଭିତରେ ଯେନ୍ ଗୃହିଣୀମାନେ ଅଛନ୍, ଯେନ୍ମାନେ କି ସଙ୍କୋଚ ବଶତଃ ୟା ଫିର୍ ତାଙ୍କୁ ସ୍କୋପ୍ ନାଇଁ ମିଲବାର୍, ସେମାନେ ତାଙ୍କର କାମକେ ଡିସପ୍ଲେ ନାଇଁ କରିପାରବାର୍। ଘରେ ବହୁତ ସୁନ୍ଦର ସୁନ୍ଦର କାମ କରୁଛନ୍, କିନ୍ତୁ ତାକେ ପ୍ରଦର୍ଶିତ ନାଇଁ କରିପାରବାର୍। ସେମାନଙ୍କୁ ଗୋଟେ ସାହସ ଦେବାର୍ ଲାଗି ଆମେ ଯେତେବେଳେ ଗୋଟେ ମହିଳା ଗ୍ରୁପ୍ କ୍ରିଏଟ୍ କରସୁଁ, ଲେଡ଼ିଜ୍ ମାନଙ୍କୁ ଗୋଟେ ସାହସ ଆଏସି ଯେ ହଁ, ଆମେ ଯାଇକରି ସେନ ଜଏନ୍ କରିପାରମୁ। ତ ଲଲିତ କଲାର ଗୋଟେ ଗ୍ୟାଲେରୀ ଏତେ ସୁନ୍ଦର ଆମର ପ୍ଲାଟଫର୍ମଟେ ଅଛେ, ସେଥିର୍ଲାଗି ମୁଇଁ ଭାବିଲି ଯେ ଇନ ଗୋଟେ ମାନେ ଗ୍ରୁପ୍ କ୍ରିଏଟ୍ କରିକିରି ଆମର ଯେନ୍ ୱେଷ୍ଟର୍ଣ୍ଣ ଓଡ଼ିଶାର କଳାକାରମାନେ ଅଛନ୍, ସୁନ୍ଦର ସୁନ୍ଦର କାମ କରୁଛନ୍, ତାକେ ଆମେ ବାହାରେ ଶୋ କରିପାରମା।